ଆଜିଠୁ ଭୋଟର ତାଲିକାରେ ଆଧାର ସଂଯୋଗୀକରଣ। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ଭାବରେ ଭୋଟର ତାଲିକା ସହିତ ଆଧାର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଆଇନ ଏବଂ ବିଚାର ବିଭାଗ ମନ୍ତ୍ରାଳୟ ଦ୍ୱାରା ଲୋକ ପ୍ରତିନିଧି ଆଇନ 1950 ଏବଂ 1951ର ପରିବର୍ତ୍ତନ କରାଯାଇ ଭୋଟର ତାଲିକାରେ କେତେଗୁଡ଼ିଏ ସଂଶୋଧନ କରାଯାଇଛି। ଏହାକୁ ଆଜିଠାରୁ ଲାଗୁ କରାଯାଇଛି। ଭୋଟରମାନେ ଅନଲାଇନରେ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ, ଗରୁଡ଼, ଭିଏଚ୍ଏ ଭୋଟର ପୋର୍ଟାଲ ୱେବସାଇଟ୍ରେ ଆଧାର ନମ୍ବର ସଂଯୋଗ କରିପାରିବେ। ତେବେ ଆଜିଠାରୁ ଭୋଟର ତାଲିକା ସହିତ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନରେ ଭୋଟର ତାଲିକା ସହିତ ସଂଯୋଗ କରିପାରିବେ ହିତାଧିକାରୀ। ଫର୍ମ ନମ୍ବର 6 ଖରେ ଆବେଦନ କରାଯିବ। ଭୋଟରଙ୍କ ଠାରୁ ତଥ୍ୟ ସଂଗ୍ରହ କରିବେ ବୁଥ ସ୍ତରୀୟ ଅଧିକାରୀ। ଆଧାର ନମ୍ବର ଦେଲେ ପଞ୍ଜୀକୃତ ମୋବାଇଲକୁ ଓଟିପି ଆସିବ। ଓଟିପି ଆସିଲେ ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗ ହୋଇଯିବ।